Hello guys, welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ କହିବା ପାଇଁ ଚାହୁଁଛି। ତ ଚାଲନ୍ତୁ, ସିଧାସଳଖ ଟପିକ୍ ଉପରକୁ ଯିବା। ଆପଣମାନେ ଜାଣିଛନ୍ତି, ମୋର ଆଗରୁ ଗୋଟେ ଆକାଉଣ୍ଟ ଥିଲା, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯାହାକି ସେଇଟା ବ୍ୟାନ୍ ହେଇଯାଇଛି। ଆଉ କୌଣସି ମାନେ କାରଣରୁ, ମାନେ ସେଇଟା ବହୁତ କୌଣସି କିଛି ଭୁଲ କରିଥିବାରୁ ସେଇଟା ମୋର ବ୍ୟାନ୍ ହେଇଯାଇଛି। ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ତ ଲାଷ୍ଟ ଯାଏଁ ଦେଖିଲା ପରେ ବି ଆପଣ ଜାଣିପାରିବେ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି ସ୍ପେସିଆଲ୍, ଯେ କି ୟୁଟ୍ୟୁବ୍ ଉପରେ କ'ଣ ପାଇଁ ମୋର ସେଇଟା ଆକ୍ଚୁଆଲି ବ୍ୟାନ୍ ହେଲା, କ'ଣ ହେଲା, ମୁଁ ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣେଇବି। ଯେଉଁ ଭୁଲଟା ମୁଁ କରିଛି, ସେଇଟା ଆପଣମାନେ ନ କରନ୍ତୁ, ତ ସେଇ ବିଷୟରେ ହିଁ କହିବି। ପ୍ରଥମେ ଯେତେବେଳେ ଆମେ ନୂଆ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁ, ତ ଆମ ମାଇଣ୍ଡରେ ବହୁତ ସାରା ମାନେ ଟେନସନ୍ ଆସିଯାଏ ଯେ କି ମାନେ ରାତାରାତି ଆମେ ମାନେ ଭିଡ଼ିଓ କେମିତି ଆମର ଭାଇରାଲ୍ ହେବ, ଭ୍ୟୁ ଅଧିକ ଆସିବ, ସବସ୍କ୍ରାଇବର୍ ଉପରେ ମାନେ ଧ୍ୟାନ ଆସିବ। ଗୋଟେ ଗୋଟେ ସବସ୍କ୍ରାଇବ୍ ଉପରେ ଆମର ଧ୍ୟାନ ଥିବ କି କେମିତି ମାନେ କେଉଁ ଇଏରେ ଆମର ସବସ୍କ୍ରାଇବ୍ ବଢ଼ୁଛି, କେଉଁ ଟପିକ୍ ଉପରେ ଆମର ଭ୍ୟୁ ଆସୁଛି। ତ ସେଇ ବିଷୟରେ ଆମର ନିହାତି ଧ୍ୟାନ ଥିବ। ତ ସେଇ ଜିନିଷକୁ ନେଇକିନା ହିଁ ଆମେ ସବୁବେଳେ ମାନେ ମାଇଣ୍ଡରେ ଥାଏ କି କେମିତି ମୋର ମାନେ ଆଜି ଚ୍ୟାନେଲ୍ ଖୋଲିଛି, କାଲି କେମିତି ଗ୍ରୋ ହେବ, ମାନେ ସେଇ ଟପିକ୍ ଉପରେ ଆମର ସବୁବେଳେ ମାଇଣ୍ଡରେ ଚାଲିଥାଏ। ଆଉ କେମିତି ଜଲ୍ଦି ଜଲ୍ଦି ଆମେ ସେଇଟାକୁ ଆମ ଚ୍ୟାନେଲ୍ଟାକୁ ଗ୍ରୋ କରାଇବା, ତ ସେଇ ବିଷୟରେ ହିଁ ଆମେ ଲାଗିପଡ଼ୁ। କିନ୍ତୁ ଆକ୍ଚୁଆଲି ପ୍ରକୃତିରେ ୟୁଟ୍ୟୁବ୍ ଗୋଟେ ଜିନିଷ ଆକ୍ଚୁଆଲି ସମସ୍ତଙ୍କୁ ଶିଖେଇଛି। ସେଇଟା ଯିଏ ଯେକୌଣସି ମାନେ ବଡ଼ ବଡ଼ ୟୁଟ୍ୟୁବର୍ ସେମାନେ ଜାଣିଥିବେ, ସେଇଟା ହେଉଛି ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟ ପରିଶ୍ରମରେ ହିଁ ଆମର ପରିଶ୍ରମ ହିଁ ଆମ ସଫଳତାର ଚାବିକାଠି। ତ ଧୈର୍ଯ୍ୟ, ପରିଶ୍ରମ, ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆଉ ପରିଶ୍ରମ କଲେ ନିହାତି ଆମେ ମାନେ ଆଗକୁ ଯାଇପାରିବା ଆଉ ସେ ସଫଳତା ହାସଲ କରିପାରିବା। ଆମେ ଜଲ୍ଦି ଜଲ୍ଦି ଗ୍ରୋ ଚକ୍କରରେ, ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଗ୍ରୋ ହେବ, ସେଇ ଚକ୍କରରେ ଆମର ମାନେ ବହୁତ ଜିନିଷ ଲସ୍ ହେଇଯାଏ। ଯେମିତିକି ଆମର ମାନେ ନା ଆମର କଣ୍ଟେଣ୍ଟ, ଭିଡ଼ିଓର କଣ୍ଟେଣ୍ଟ ମାନେ ଆମେ ଚେଞ୍ଜ କରୁଥିସୁ। ଯେମିତିକି ହଁ, ଅନ୍ୟ ଜଣଙ୍କର ଦେଖି ଭ୍ୟୁ, ହଁ, ତାର ସେଇଥିରେ ଭ୍ୟୁ ଅଧିକ ଆସୁଛି, ତ ଆମେ ବି ଚେଞ୍ଜ କରିକି ସେଇଥିରେ ଭ୍ୟୁ ଅଧିକ ନେବା। ତ ୟୁଟ୍ୟୁବ୍ ଏସବୁ ଜିନିଷ ଦେଖେନି, ମାନେ ଦେଖେନି ମତଲବ ଆପଣ ଯଦି ବ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍ତି, ବ୍ଲଗିଂ ବ୍ୟତୀତ ଯଦି ଅଲଗା କୌଣସି ଇଏ କରିବ, ୟୁଟ୍ୟୁବ୍ ସେଇଟା ମାନେ ଆକ୍ସେପ୍ଟ କରେନି ଆଉ ସେଇଟାର ମାନେ CTR down ହେଇଯାଏ। ତ CTR କ'ଣ, ମୁଁ ଏଇଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ବତେଇବି, ଗୋଟେ ସ୍ପେଶାଲ୍ ବ୍ଲଗ୍ କରିକିନା। ତ CTR down ହେଇଯାଏ, ଯାହାଫଳରେ କି ଆମର ଭିଡ଼ିଓରେ ଭ୍ୟୁ ଜମା ଆସେନି। ଆଉ ସେଇ ଭୁଲ ମୁଁ ମୋ ଏଇ ଚ୍ୟାନେଲରେ ବି କରିଛି। ତ ସେଥିପାଇଁ ମୋତେ ଏବେଠୁ ମୁଁ ଧ୍ୟାନ ଦେଉଛି ସେ ବିଷୟରେ, ଆପଣମାନେ ବି ଧ୍ୟାନ ଦେବେ, ଯେମିତିକି ଆମର CTR down ହେବା କଥା ନୁହେଁ। ମାନେ ଆମେ ଯେଉଁ ଟପିକ୍ ଉପରେ ଛାଡ଼ୁଛେ, ସେଇ ଟପିକ୍ ଉପରେ ଆଧାରିତ ସବୁବେଳେ ଭିଡ଼ିଓ ଛାଡ଼ିବା ଆକ୍ଚୁଆଲି ଠିକ୍ ହେବ। ଆଉ ଗୋଟେ କଥା ବି, ଆକ୍ଚୁଆଲି ୟୁଟ୍ୟୁବରେ ଆମେ ଯେତେବେଳେ ବି ପରିଶ୍ରମ କରୁଛେ, ମାନେ ଭିଡ଼ିଓ ଛାଡ଼ୁଛେ, ଆମେ ଲଗାତାର ମାସେ କଲେ, 2 ମାସ କଲେ, 3 ମାସ କଲେ, ତାପରେ ଆମେ କ'ଣ କରୁଛେ କି ସେଇଟାକୁ ବନ୍ଦ କରିଦେଉଛେ। ମାନେ ଯେହେତୁ ଆମର ମାନେ ଡିମୋଟିଭେସନ୍ ମାନେ ଷ୍ଟାର୍ଟ ହେଇଯାଉଛି ଯେ କି ହଁ, ଭ୍ୟୁ ଆସୁନି, ଚାରିଟା, ପାଞ୍ଚଟା, ଛଅଟା, ସାତଟା କି 10ଟା ବି ଭ୍ୟୁ ଆସୁଛି, ତ ମାଇଣ୍ଡ ପୁରା ଗୋଟେ ଇଏ ହେଇଯାଉଛି, ଡିମୋଟିଭେସନ୍ ହେଇଯାଉଛି, ଯାହାଫଳରେ କି ଆମେ ଚ୍ୟାନେଲ୍ ବନ୍ଦ କରିଦେଉଛେ। ତ ୟୁଟ୍ୟୁବକୁ ସବୁ ଇନଫର୍ମେସନ୍ ସବୁବେଳେ ଯାଏ ଯେ କି ଆମେ କେତେ କାମ କରୁଛେ, କେତେ ମାନେ ଭିଡ଼ିଓର କ'ଣ କ'ଣ ଛାଡ଼ୁଛେ, ମାନେ କେତେ ଡେଲି ଅପଲୋଡ଼ କରୁଛେ କି ନାହିଁ। ତ ସବୁ ସେସବୁ କିଛି ସବୁ ଇନଫର୍ମେସନ୍ ଯାଏ, ଆଉ ଯାହାଫଳରେ କି ଆମ CTR down ହେଇଯାଏ। ତ CTR down ହେଲେ ମଧ୍ୟ ଆମକୁ ଫେର୍ ଆଉ ଥରେ ଫିର୍ ସେ ଷ୍ଟାର୍ଟ କରିବାର ଅଛି। ଯେମିତିକି ଉଦାହରଣ ଆପଣମାନେ ଦେଖିଥିବେ, ପୁରୁଣା ଯେଉଁମାନେ ଥିବେ ମୋ ଚ୍ୟାନେଲରେ ଦେଖିଥିବେ, ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି ବହୁତ ଦିନ ଆଗରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ସେଇଟା କ୍ଲିଅର୍ ହେଉନି, କାହିଁକିନା ମଝିରେ ବହୁତ ଦିନ ଗ୍ୟାପ୍ ନେଇଯାଇଥିଲି। ହଁ, ଗ୍ୟାପ୍ ଅଛି, ଜଷ୍ଟ ମାନେ 3-4 ଦିନ ଯଦି ଗ୍ୟାପ୍ ରଖିବ ତାହେଲେ ଠିକ୍ ଅଛି, ଚଳିବ। ସମସ୍ତଙ୍କର ଆକ୍ଚୁଆଲି ସେମିତି ପରିସ୍ଥିତି ଥାଏ, ସମସ୍ତେ ତ ଡେଲି ଭିଡ଼ିଓ ଅପଲୋଡ଼ କରିପାରନ୍ତିନି। ମାନେ ନିହାତି ତ କିଛି ଥାଏ ସମସ୍ୟା ଯେ କି ଦିନେ 2 ଦିନ ଡାଉନ୍ କରିବାକୁ ପଡ଼୍ସି। ଯଦି ଆମେ ୟୁଟ୍ୟୁବରେ କାମ କରୁଛେ, ତ ସେଇ ହିସାବରେ ହିଁ ମୋତେ ଯଦି ୟୁଟ୍ୟୁବରେ କାମ କରିବାର ଅଛି, ତ ସେଇ ହିସାବରେ ଡେଲି ମୋତେ ବ୍ଲଗ୍ ଛାଡ଼ିବାର ଅଛି, ମାନେ ବ୍ଲଗିଂ ଚ୍ୟାନେଲ୍ କଥା କହୁଛି। ଆଉ ଯଦି ମୋତେ ମାନେ ସେମିତି ଲାଇଟ୍ ନେବାର ଅଛି, ତ ସେଥିରେ କିଛି ନାହିଁ। ଯେଉଁମାନେ ପୁରା ମାନେ କାମ କରୁଛନ୍ତି ଧ୍ୟାନ ଦେଇକିନା, ତ ସେମାନେ ସବୁବେଳେ ମାନେ ଯେମିତି ଫୋକସ୍ କରିବେ ଯେ କି ମୁଁ ଭିଡ଼ିଓଟା ଡେଲି ଅପଲୋଡ଼ କରିବି। ଆଉ ଭ୍ୟୁ ଚକ୍କରରେ କେବେ ବି ଜଲବାଜି କରିବେନି, ମାନେ ଜଲ୍ଦିରେ କେମିତି ମୋର ଭ୍ୟୁ ବଢ଼ିବ, ମାନେ ମନିଟାଇଜ୍ ହେବ ମୋ ଚ୍ୟାନେଲ୍, ତ ସେମିତି ଭୁଲ କେବେ ବି କରିବେନି। ଆଉ ମୁଁ ବି ରିସେଣ୍ଟଲି ସେଇ କେସ୍ରେ ଫସିଥାନ୍ତି ଯେ କି ମୋର ଚ୍ୟାନେଲ୍ ମନିଟାଇଜ୍ କରିବାରେ ମୋତେ ଜଣେ ୟୁଟ୍ୟୁବର୍ ମାନେ ସେ କହିଥିଲେ, ବାର ବାର ଫୋର୍ସ ବି କଲେ, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି।
ତ ଆପଣମାନେ ସେମିତି ଭୁଲରୁ ଦୂରେଇକି ରୁହନ୍ତୁ, କାହିଁକିନା ଆପଣଙ୍କର ଚ୍ୟାନେଲ୍ ପୁରା ବ୍ୟାନ୍ ହେବାର ବହୁତ ମାନେ ଚାନ୍ସ ଅଛି। ତ ମୁଁ ଯେଉଁଟା ଭୋଗିଛି, ତ ଆପଣମାନଙ୍କୁ ଯେମିତି ନ ଭୋଗନ୍ତୁ, ସେଇ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ସେଥିପାଇଁ ମୁଁ ମୋତେ ଏବେ ଗୋଟେ ସ୍ପେଶାଲ୍ ବ୍ଲଗ୍ ବନେଇବା ପାଇଁ ପଡ଼ିଲା ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ବ୍ୟାନ୍ ଉପରେ, ନହେଲେ ମୁଁ କେବେ ବି ବନେଇ ନଥାନ୍ତି। ଆଉ ମୁଁ କହିଲି ନାଇଁ, ମୋ ସାଙ୍ଗେ ଯେଉଁଟା ଘଟିଛି ସେଇଟା ଆପଣମାନଙ୍କ ସାଙ୍ଗେ ନ ଘଟୁ, ତ ସେଥିପାଇଁ ମୁଁ ଏଇଟା ବନେଇଲି। ଆଉ ନିହାତି ଧୈର୍ଯ୍ୟର ସହିତ କାମ କଲେ ଆମେ ନିହାତି ଆଜି 10ଟା ଭ୍ୟୁ ଅଛି, କାଲି 30ଟା ଆସିବ, ତାପରେ 40ଟା ଆସିବ। ହଁ, କିଛି ନାହିଁ, ଲୋକମାନେ ଅଛନ୍ତି ଯିଏକି ମାସେ ନାହିଁ, 2 ମାସ ନାହିଁ, 3 ମାସ ନାହିଁ, ତାଙ୍କର ଚ୍ୟାନେଲ୍ ବର୍ଷେ ପରେ ବି ମନିଟାଇଜ୍ ହେଉଛି। କିନ୍ତୁ ୟୁଟ୍ୟୁବ୍ ଗ୍ରୋ କରେଇବ ନିହାତି, ଯଦି ତୁମେ ଇମାନଦାରୀ ସହିତ ମାନେ କାମ କରୁଛ, ତ ନିହାତି ଗ୍ରୋ କରେଇବ। ଆଉ ଯଦି ଇମାନଦାରୀ ସହିତ କାମ ନ କରୁଛ, ମାନେ ଜଲ୍ଦି ମନିଟାଇଜ୍ କରିବା ଇଏରେ ଚକ୍କରରେ ପଡ଼ୁଛ, ନିହାତି ୟୁଟ୍ୟୁବ୍ ଡେଡ଼୍ ହେଇପାରେ ଆପଣଙ୍କର, ମାନେ ବ୍ୟାନ୍ ହେଇପାରେ। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ସବୁବେଳେ, ଯେମିତିକି ଇମାନଦାରୀରେ ଆପଣ ଯେମିତି ପରିଶ୍ରମ କରୁଛନ୍ତି, ଯେମିତି ଧୈର୍ଯ୍ୟର ସହିତ ଅପେକ୍ଷା କରୁଛନ୍ତି, ସେମିତି ହିଁ କରିବେ। ଆଉ ମଝିରେ ଜମା ଗ୍ୟାପ୍ ଦେବେନି। ଆଉ ମେନ୍ କଥା, ଆମେ ଯଦି ଡେଲି ୟୁଟ୍ୟୁବ୍ ଉପରେ ଲାଗିକି ଲାଗିପାତି ଦେଖିକି କରିବା, ତ କେବେ ବି ଆମେ ଆଗକୁ ଯାଇପାରିବାନି। ଆମେ ସାଇଡ଼୍ରେ ରଖି କରିବା। ଯଦି ଆମେ ଷ୍ଟୁଡ଼େଣ୍ଟ ଅଛେ, ତ ଷ୍ଟୁଡ଼େଣ୍ଟ ମାନେ ପାଠପଢ଼ା ସହିତ ପାଠପଢ଼ା ବି ହେବ ଆଉ ୟୁଟ୍ୟୁବ୍ ସହିତ ୟୁଟ୍ୟୁବ୍ ବି ହେବ। ଯଦି ଆମେ ପାଠପଢ଼ା ଛାଡ଼ିକି ୟୁଟ୍ୟୁବ୍ରେ ଧ୍ୟାନ ଦେବା, ତ ଦୁଇଟାକୁ ହିଁ ଆମର ଲସ୍ ହେବ। ତେଣୁକରି ସେଥିପାଇଁ ମୁଁ କହୁଛି, ସବୁବେଳେ ୟୁଟ୍ୟୁବ୍କୁ ସାଇଡ଼୍ରେ ରଖିକିନା ଯଦି ଆମେ ଯିବା, ତ ନିହାତି ଆଗକୁ ଯାଇପାରିବା। ଆଉ ଯଦି ଆମେ ହାଉସ୍ ୱାଇଫ୍ ଅଛେ, ତ ଧ୍ୟାନ ଦେବା କଥା ଘରର ସବୁ ଜିନିଷ ଉପରେ, ତାପରେ ସାଇଡ଼୍ରେ ୟୁଟ୍ୟୁବ୍। ନାଇଁ ତ ମୁଁ ଯଦି ୟୁଟ୍ୟୁବ୍ ଚଲାଉଛି, ସବୁକିଛି ଛାଡ଼ିକି କେବଳ ୟୁଟ୍ୟୁବ୍ ହିଁ ଇଏ କରିବି, ତ କେବେ ବି ନୁହେଁ, ହେଇପାରିବନି। ହଁ, ଗୋଟେ ଲେବୁଲ୍ରେ ପହଞ୍ଚିଗଲା ପରେ ତାପରେ ଯଦି ମୁଁ ହଁ ଗୋଟେ ଜବ୍ କରୁଛି, ଜବ୍ ଛାଡ଼ିକି କରିବି। ଜବ୍ ତ କେହି କେବେ ଛାଡ଼ିବେନି, ଭଲ ଜବ୍ ଯେହେତୁ, କାହିଁକିନା ପ୍ରାୟ ସମସ୍ତେ ଯେଉଁମାନେ ଜବ୍ କରୁଛନ୍ତି, ବ୍ଲଗିଂ ଚ୍ୟାନେଲ୍ ବି ଖୋଲୁଛନ୍ତି, ଆଉ ସେମାନେ ତା ସହିତ ଦୁଇଟାକୁ ବି ମ୍ୟାନେଜ୍ କରୁଛନ୍ତି। ତ ଆପଣଙ୍କୁ ଯେଉଁଟା ସୁବିଧା ହେବ, ସେଇଟା କରିବେ। ଯେତେବେଳେ ମନିଟାଇଜ୍ ହେଇସାରିବ, ସେଇଟା ଆପଣଙ୍କୁ ବି ନିର୍ଭର କରେ ଆପଣ କେମିତି କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ୟୁଟ୍ୟୁବରେ ଗୋଟେ ଷ୍ଟାଣ୍ଡ ନେଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ଆପଣ ମାନେ ଏ ଜିନିଷକୁ କେବେ ଫୋକସ୍ କରିକି ଆପଣ ଯିବେନି। ଆଉ ସବୁବେଳେ ସାଇଡ଼୍ରେ ରଖିକି ଯିବେ, ତାପରେ ବି ଆପଣ ଯାଇକିନା କରିଚାଲିବେ। ତ ୟୁଟ୍ୟୁବ୍ ମାନେ ଡେଲି କାମ ଚାହେଁ। ତ ମାନେ ଡେଲି ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଡେଲି ମାନେ କାମ କରୁଛନ୍ତି, ତ ୟୁଟ୍ୟୁବ୍ ସେଇଟା ହିଁ ଚାହେଁ, କାମ ଚାହେଁ। ଆଉ ଧୈର୍ଯ୍ୟର ସହିତ ପରିଶ୍ରମ କର, ଆଉ ନିହାତି ଆଗକୁ ମାନେ ଯାଇପାରିବ। ଆଉ ନାଇଁ ତ ନାଇଁ, ଆମକୁ ଜଲ୍ଦି ମନିଟାଇଜ୍ କରିବାର ଅଛି, ଜଲ୍ଦି ଇଏ କରିବାର ଅଛି। ଆଉ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ କେବେ ବି ଆପଣଙ୍କ ଭ୍ୟୁ ଚେକ୍ କରିବେନି, ନହେଲେ ମାଇଣ୍ଡ ପୁରା ଡିଷ୍ଟ୍ରାକ୍ଟ ହେବ, ମାନେ ପୁରା ମାନେ ଆପଣଙ୍କର ମାନେ ଯେମିତିକି ପୁରା ଡିମୋଟିଭେସନରେ ଆପଣ ପଳେଇଯିବେ, ମାନେ ମାଇଣ୍ଡ ପୁରା ଇଏ ହେଇଯିବ, ଯେମିତିକି ମୋର। ଆଉ କମେଣ୍ଟ କେବେ ବି ଚେକ୍ କରିବେନି। ଏଇ ଦୁଇଟା ଜିନିଷ ପୁରା ଆପଣଙ୍କ ୟୁଟ୍ୟୁବ୍ ଲାଇଫ୍କୁ ପୁରା ସ୍ପଏଲ୍ କରିଦିଏ। ମାନେ ୟୁଟ୍ୟୁବର୍ମାନଙ୍କ ପାଇଁ କହୁଛି ମୁଁ ଏଇଟା ସ୍ପେଶାଲ୍, ଏଇଟା ଭିଡ଼ିଓ ୟୁଟ୍ୟୁବର୍ମାନଙ୍କ ପାଇଁ, ଯେଉଁମାନେ ନୂଆ ୟୁଟ୍ୟୁବର୍ ଅଛନ୍ତି, ଧ୍ୟାନ ଦେବେ ଏଇ ଜିନିଷକୁ। ଆଉ କେବେ ବି ଆପଣ ଆପଣଙ୍କ କଣ୍ଟେଣ୍ଟ ଚେଞ୍ଜ କରିବେନି। ମାନେ ବାର ବାର ଯଦି ମୋର ଏଇଥିରେ ଭ୍ୟୁ ଆସୁନି, ମୁଁ ଯାଉଛି ତାର ଏଇଥିରେ ଭ୍ୟୁ ଆସୁଛି ମାନେ ମୁଁ ସେଇଟା ପକେଇକି ଭ୍ୟୁ ନେବି, ଏଇଭଳିଆ କାମ କେବେ ବି କରିବେନି। କାହାଠୁ ଚୋରି କରିକି କରିବାଟା କଣ୍ଟେଣ୍ଟ କେବେ ବି କରିବେ ନାହିଁ। ସେଇଥିରେ ୟୁଟ୍ୟୁବ୍ ପୁରା ଡେଡ଼୍ ହେଇଯିବାର ଚାନ୍ସ ବହୁତ ଅଛି। ଆଉ ପୁରା ହୁସିଆରି ଆଉ ଏଇ ଜିନିଷଟା କରିବା ଅପେକ୍ଷା ନିଜ ଓନ୍ ନିଜ କଣ୍ଟେଣ୍ଟ କର, ମାନେ ନିଜ ଯେଉଁଟା ନିଜ ଭିତରୁ ବାହାର କରିକିନା ତ ସେଇଭଳିଆ କର। ୟୁଟ୍ୟୁବ୍ ସେସବୁ ଜିନିଷକୁ ସବୁ ଲୋକମାନଙ୍କୁ ମାନେ ପାଖରେ ପହଞ୍ଚେଇବ, ତୁମକୁ ବି ଗ୍ରୋ କରିବା କିଛି ଆବଶ୍ୟକ ନାହିଁ। ଆଉ ୟୁଟ୍ୟୁବ୍ ଯେହେତୁ ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛେ, ତ ଅଲଗା କୌଣସି ସୋସିଆଲ୍ ମିଡ଼ିଆରେ ଆମେ ସେୟାର କରିବା କଥା ନୁହେଁ, କାହିଁକିନା ଆମେ ୟୁଟ୍ୟୁବ୍ରେ ବନାଉଛେ, ସେଇଟା ୟୁଟ୍ୟୁବ୍ ଭିଡ଼ିଓ, ତ ସିଏ ହିଁ ଯାହା କରିବ, ସିଏ ଗ୍ରୋ କେମିତି କରିବ, ତ ସିଏ ସେଇଟା ଜାଣିଛି। ତେଣୁକରି ଆମେ ଅଲଗା କେଉଁ ଚ୍ୟାନେଲ୍, ସରି, ଅଲଗା କେଉଁ ମାନେ ସୋସିଆଲ୍ ମିଡ଼ିଆରେ ସେଇଟା ସେୟାର ମାରିକି ଯଦି ଭ୍ୟୁ ନେବା, ତ ତା ଅପେକ୍ଷା ତା ଉପରେ ମାନେ ଅସର ପଡ଼େ, CTR down ହେଇଯାଏ ୟୁଟ୍ୟୁବ୍ର। ତେଣୁକରି ଏହି ଟାଇପ୍ର ଭୁଲ କେବେ ବି କରିବା କଥା ନୁହେଁ। ଅଲଗା କୌଣସି ସୋସିଆଲ୍ ମିଡ଼ିଆକୁ ସେୟାର ମାରିକି ମାନେ ଆମ ୟୁଟ୍ୟୁବ୍ର ଭ୍ୟୁ ନେବାର ନାହିଁ। ସେମିତି ନେଲେ CTR down ହେଇଯାଏ। ଆଉ CTR କ'ଣ ଆଉ ଆମର ଭ୍ୟୁ ଡ୍ୟୁରେସନ୍ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର୍ ଅଛନ୍ତି, ସେମାନେ ଧ୍ୟାନ ଦିଅନ୍ତୁ ଏ ବିଷୟରେ। ଆଉ ଜଲ୍ଦିରେ କେବେ ବି ମନିଟାଇଜ୍ କରିବେନି, ବହୁତ ହି ହଇରାଣରେ ପଡ଼ିବେ ଆପଣମାନେ। କେବେ ବି ଏମିତି ମନିଟାଇଜ୍ କରିବେନି। ମୁଁ ନିଜେ ଏବେ ଗୋଟେ ରିସେଣ୍ଟ ସେଇ କେସ୍ରେ ଫସିଥାନ୍ତି, ଯାହା ହଉ ମୋ ହଜବେଣ୍ଡ ମୋତେ କହିଲେ ଯେ କି ମାନେ ମୁଁ ରହିଗଲି। ଆଉ ସେମିତିରେ ପୁରା ଡାଉନ୍ ହେଇଯାଏ ଆପଣଙ୍କର, ମାନେ ବହୁତ ଜଣଙ୍କ ୟୁଟ୍ୟୁବ୍ ପୁରା ଡେଡ଼୍ ବି ହେଇଯାଇଛି।
ମାନେ ଏମିତିକି ତାଙ୍କର ମନିଟାଇଜେସନ୍ ମାନେ ଆସିଛି, ମାନେ ମନିଟାଇଜ୍ ହେଇଛି ବୋଲି। ଆମ ମନିଟାଇଜ୍ କେମିତି ହୁଏ? ଖାଲି କ'ଣ 1000 ସବସ୍କ୍ରାଇବର୍ 4000 ୱାଚ୍ରେ ହୁଏନି। ସେମିତି ତ ସମସ୍ତେ କରିଦେବେ। ଆଜିକାଲି ବହୁତ ହି ସେମିତି ବାହାରିଲାଣି କ୍ଲେମ୍, ମାନେ ପଇସା ନେଇକିନା କରାଉଛନ୍ତି। କିନ୍ତୁ ବହୁତ ହି ବାହାରିଲାଣି, ମାନେ ପଇସା ନେଇକି ମନିଟାଇଜ୍ କରାଉଛନ୍ତି। କିନ୍ତୁ ସେଇଭଳିଆ କଲେ ଆମର ମାନେ ଭ୍ୟୁ ବଢ଼େନି, ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଏ ଆଉ ଡେଡ଼୍ ବି ହେଇଯାଏ ଆଉ ଟୋଟାଲି ଭ୍ୟୁ ଆସେନି। ମୋର ଗୋଟେ ଫ୍ରେଣ୍ଡରେ ଏବେ ରିସେଣ୍ଟ ସେମିତି ହେଇଛି ଯେ କି ଭ୍ୟୁ ଟୋଟାଲି ବି ଆସୁନି ତା ଚ୍ୟାନେଲ୍ରେ। ବାଧ୍ୟ ହେଇକିନା ସେ ଏବେ ଅଲଗା ଗୋଟେ ଚ୍ୟାନେଲ୍ ଖୋଲିଲା। ତ ସେମିତି ଭୁଲ କେବେ ବି କରିବେନି। ସମସ୍ତଙ୍କ ପାଖକୁ ଭିଡ଼ିଓର ମନିଟାଇଜ୍ର ଭିଡ଼ିଓ ସମସ୍ତଙ୍କ ପାଖକୁ ଯାଏ। ସେମାନେ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ସ୍ପେଶିଆଲ୍ ପଇସା ନେଇକରି ମନିଟାଇଜ୍ କରାଉଛନ୍ତି। ତ କେବେ ବି କରିବେନି ତାଙ୍କ ପାଖରେ ମନିଟାଇଜ୍, କାହିଁକିନା ଆପଣଙ୍କ ଚ୍ୟାନେଲ୍ ନିହାତି ଭାବରେ ଡେଡ଼୍ ହେଇଯିବାର ଚାନ୍ସ ଅଛି। ଆଉ କେବେ ବି ସେମିତି କରିବେନି। ଆଉ କାଟାଗୋରୀ କାହାର ଚେଞ୍ଜ, ମାନେ ସରି, କାଟାଗୋରୀ କାହାର ଚୋରି କରି ନେବେନି କେବେ। କଣ୍ଟେଣ୍ଟ ଯାହାର ଯେ ମାନେ ନିଜର ଖୁଦ୍ ପରିଶ୍ରମରେ କଣ୍ଟେଣ୍ଟ ବନେଇବେ, ନିହାତି ଆପଣ ଆଗକୁ ଯିବେ। ଆଉ କେବେ ବି ହାର ମାନିବେନି, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ପରିଶ୍ରମ କରିବେ, ଆପଣମାନେ ନିହାତି ଆଗକୁ ଯାଇପାରିବେ। ଆଉ ମୁଁ ତ ଏବେ ସେଇଆ ଭାବିଛି, ମୁଁ କେବେ ବି ଆ ଭିତରେ ୟୁଟ୍ୟୁବ୍ ଛାଡ଼ିବି ନାହିଁ। ଯେପର୍ଯ୍ୟନ୍ତ ମୋର ଗୋଟେ ଟାର୍ଗେଟରେ ମୁଁ ପହଞ୍ଚି ନ ଯାଇଛି, ତ ସେ ପର୍ଯ୍ୟନ୍ତ ମୁଁ କେବେ ବି ୟୁଟ୍ୟୁବ୍ ଛାଡ଼ିବି ନାହିଁ। ଆଉ ଆ ଭିତରୁ ଯଦି ଯେଉଁମାନେ ଏ ଭିଡ଼ିଓ ଦେଖୁଥାନ୍ତି, ଆପଣମାନେ କହିବେ ଆ ଭିତରେ ଏମିତି ଭୁଲ କେଉଁମାନେ କରିଛନ୍ତି, ଆଉ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଆଉ ଯଦି କାହାର କ'ଣ ଦରକାର, ମାନେ ବିଷୟରେ, ଟିପ୍ସ ବିଷୟରେ ଜାଣିବା ପାଇଁ, ୟୁଟ୍ୟୁବ୍ ଟିପ୍ସ ବିଷୟରେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି, ମୁଁ ବି ଜଣଙ୍କଠୁ ଶିଖୁଛି। ମୁଁ ମୋ କଥା ଏଇ କଥା ମନରୁ କହୁନି, ମୁଁ ବି ଜଣଙ୍କଠୁ ଶିଖୁଛି। ତ ଆପଣମାନେ ବି ଚାହିଁଲେ ଜାଣିପାରିବେ ବି ସର୍ଚ୍ଚ ମାନେ କି ୟୁଟ୍ୟୁବରେ ଆଜିକାଲି ତ ସବୁ ଏସବୁ ଜିନିଷ ସବୁ ମାନେ ସୋସିଆଲ ମିଡ଼ିଆରେ ସବୁ ଜଣାପଡ଼ୁଛି। ତେଣୁକରି ଆପଣମାନେ ଚାହିଁଲେ ବି ନିଜେ ବି ଦେଖିପାରିବେ ଆଉ ନିଜେ ବି ଜାଣିପାରିବେ। ତ କେବେ ବି ଏ ଭୁଲ କରିବେନି, ଏଇ ଦୁଇଟା ଭୁଲ କେବେ ବି କରିବେନି। କାଟାଗୋରୀ କାହାର ଚୋରି କରିବେନି କି ମନିଟାଇଜ୍ ପ୍ଲାନ୍ରେ କେବେ ଜଲ୍ଦି ମାନେ ଗୋଟେ ମାସରେ ମନିଟାଇଜ୍ କରନ୍ତୁ କି ଯେଉଁମାନେ ଲେଖୁଛନ୍ତି ସେମାନଙ୍କ ପାଖରୁ ଦୂରେଇକି ରହିବେ। ସେସବୁ ସ୍କାମ୍ ପାଖରୁ କେବେ ବି ମାନେ ତାଙ୍କ ଏଇଟା ଫସିବେ ନାହିଁ। ଯଦି କିଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ଆଜି ପାଇଁ ହେଉଛି ଏତିକି। କାଲି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।